ବସୁଦେବ ଯାଇଥିଲେ। ପ୍ରଶ୍ନ ଗୋଟେ ପ୍ରଥମ ରହିଯାଇଥିଲା। ଦେଖୁଛି ବସୁଦେବ ଦେଖୁଛି କଥା ଯାଇଥିଲା ତ। ଏ ଯଶୋଦା ଜନମିଛି ଯଶୋଦା ଜନମିଥିଲେ ଯମ ସନ୍ତାନ। ଆଉ ଗୋଟେ ନନ୍ଦବଂଶୀ ସମ୍ଭବ ଦିଟା ଶାସ୍ତ୍ରରେ ଭଗବାନ କୃଷ୍ଣ ଯଶୋଦା ଗର୍ଭ ସମ୍ଭବ ବୋଲି ଦିଟାର ପ୍ରମାଣ। ଗୟାଧର, ଯଶୋଦା ଜନମିଥିଲେ ଯମଜ ସନ୍ତାନ, ଯାଆଁଳା ପିଲା, ଗୋଟେ ଛେଲେ, ଗୋଟେ ଗୋଟେ ପୁଅ,
ମେ, ଗୋଟେ ଝିଅ, ଗୋଟେ ଅଣ୍ଡିରା, ଗୋଟେ ପେଣ୍ଠି।
କଣ ସେଟା, କୁକୁଡ଼ା ନା ଛେଳି ନା କଣ?
ଯୋଉଟା ବୁଝିପାରିବ ତୁମେ ଜାଣିବ। ପ୍ରାଞ୍ଜଳ।
ପୁଅ ନା ଝିଅଟା କିଏ? ସପ୍ତଶତୀ ଚଣ୍ଡୀ କହିଲେ, ନନ୍ଦ ଗୋପ ଗୃହେ ଜାତା ଯଶୋଦା ଗର୍ଭ ସମ୍ଭବା ଚତୁସ୍ତୌ ନା ଶସ୍ୟାମି ବିନ୍ଧ୍ୟାଚଳ ନିବାସୀ। ନନ୍ଦ ଗୋପ ଗୃହେ ଜାତା, ସେ ଯୋଗମାୟା ନାଇଁ କି? ଯୋଗମାୟା ନେଇଗଲେ। କିଏ କଂସ ହାତରେ ପଡ଼ିଲେ, ସେ ଉଡ଼ିଲା। ଏଇ କଥା ଆମେ ଜାଣିଛେ। ଏ ପୁଅଟା ଗଲା କୁଆଡ଼େ?
ତାକୁ ଯଦି ଆଶା ନେଇଥିବେ।
ଆଶା।
ସେଇ ଆଶା କଥା କହୁଛୁ।
ଟିକେ ସରଳ। କବି କିଏ? ଭୀମ ଭୋଇ ଗାଇବା।
ହଉ।
ହବ ନା? ହେଲେ ଜାଗି ଅଛି ବ୍ରହ୍ମ ଅଗ୍ନି
ଜାଗି ଅଛି ବ୍ରହ୍ମ
ଅଛି
ଜାଗି ଅଛି ବ୍ରହ୍ମ
ବ୍ରହ୍ମଜ୍ଞାନୀ।
ଆହୁରି ଖଣ୍ଡେ ମନରେ ଆହୁରି ଖଣ୍ଡେ। ଜାଗି ଅଛି ବ୍ରହ୍ମ ଅଲେଖ କୁଣ୍ଡେ, ଜାଗି ଅଛି ବ୍ରହ୍ମ ଅଲେଖ କୁଣ୍ଡେ।
ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଅଛି
21 ବ୍ରହ୍ମାଣ୍ଡ।
ବ୍ରହ୍ମ ବେନି ଭାଗ କଲା, ଅଧେକ ବ୍ରହ୍ମାଣ୍ଡ ହେଲା, ଗୁପତ ହୋଇ ରହିଛି ଏ ତ
ଆହୁରି ଖଣ୍ଡେ।
ଏ ଓଡା ଭିତରେ ମୁସ୍କିଲ।
ଗୁପତଟା ତ କୁହ।
ସେ ଗୁପତ କିଏ? ସବୁ ବଙ୍ଗାଳୀ ହଉଛନ୍ତି, ଗୁପତ କିଏ, ଗୁପତ କିଏ?
କୋଉଠି ରହିଲା?
ବ୍ରହ୍ମ ବେନି ଭାଗ କଲା ବ୍ରହ୍ମ ଧର। ଏଇଟା ସୃଷ୍ଟି ତତ୍ତ୍ୱ।
ଆଚ୍ଛା ଆଚ୍ଛା।
ବୀର୍ଯ୍ୟ ବ୍ରହ୍ମ ଦୁଇ ଭାଗ ହେଲା।
ମାମୁଁ।
ବୁଝିପାରୁଛୁ?
ଏଜୁକେଟେଡ ପିଲାମାନେ ଅଛନ୍ତି। ଏକ୍ସ କ୍ରୋମୋଜୋମ, ୱାଇ କ୍ରୋମୋଜୋମ।
ଏ କ୍ରୋମୋଜୋମ କଥା କହୁଛୁ?
କ୍ରୋମୋଜୋମ ନୁହେଁ, କ୍ରୋମୋଜୋମ।
କ୍ରୋମୋଜମ।
ନା, ତମେ କହିବା।
କ୍ରୋମୋଜମ।
କିଛି କହିବା।
ହଁ, କ୍ରୋମୋଜମ।
କହିବାନି ବି କହି କହିଦେଉଛି କାଇଁ?
ତୁ ବୁଝି ନ ପାରି କହିବୁ ହେଲା। କ୍ରୋମୋଜମ।
ୱାଇ କ୍ରୋମୋଜୋମ ଏକ୍ସ କ୍ରୋମୋଜୋମ ସହିତ ମିଶିଲେ ହବ ପୁଅ।
ପୁଅ।
ଆମ ସାଇନ୍ସ କହିଲା।
ହଉ।
ଏକ୍ସ କ୍ରୋମୋଜୋମ ଏକ୍ସ କ୍ରୋମୋଜୋମ ସହିତ ମିଶିଲେ ହବ ଝିଅ।
ଝିଅ।
କଥା ବୁଝିଲେ? ଡବଲ ଏକ୍ସ, ଇଏ ଏକ୍ସ ୱାଇ, ପୁରୁଷର ଏକ୍ସ ୱାଇ, ନାରୀର double X. Y chromosome X chromosome ସହିତ ମିଶିଲା କି ଏକ୍ସ କ୍ରୋମୋଜୋମ ଏକ୍ସ କ୍ରୋମୋଜୋମ ସହିତ ମିଶିଲା, ତାହେଲେ ଅଧେରେ ହେଲା ଗୋଟେ ସନ୍ତାନ।
ପୁଅ ଝିଅ ହବ। ସନ୍ତାନ।
ଆଉ ଅଧକ କୁଆଡେ ଗଲା?
ତାକୁ ଆଶା ନେଇଥିଲା। ଆଶା ନଥିଲେ ସେତେବେଳେ ମୋର ପଇସା କାଟିବ ଆଜ୍ଞା।
ମତେ ଆଜି ପଇସା ମିଳିବ ନା କଣ? ଇଏ ଯେତିକି ପଇସା ଖର୍ଚ୍ଚ କରି ଗୋଟେ ସମ୍ବର୍ଦ୍ଧନା ପତ୍ର ଦବ।
ଗୁରୁ ଆମକୁ ଜଣେଇବା କଥା।
ଆରେ ହଁ, ଏଇଠି ହେଲା କଣ? ତାକୁ ଟିକେ ସରଳୀକୃତ କରିଛନ୍ତି ଯଶୋବନ୍ତ ଦାସ। ବିଜ୍ଞାନ ମଧ୍ୟ ଏକଥା କହିଛି, ବେଦ ବି ଏକଥା କହିଛି। ଆକୃଷ୍ଣେନ ରଜସା ବର୍ତ୍ତମାନಂ ନିବେଶନ ମର୍ତ୍ତମର୍ତ୍ୟଂ ଚ ହିରଣ୍ମୟେନ ସବିତାରଥେ ଦେବଦାତି ଭୁବନାନି ପଶ୍ୟନ୍। ଆକୃଷ୍ଣେନ, ଆକର୍ଷଣ ଶକ୍ତି, ବେଦରେ କୃଷ୍ଣ ଶବ୍ଦ।
ଆଚ୍ଛା।
କିଏ କବି ସେ ସମୀକ୍ଷା, ଝାରମ ବିଶ୍ୱବିଦ୍ୟାଳୟର କୁଳପତି ବେଦବ୍ରତ ଶାସ୍ତ୍ରୀ, ଝାଲମ ବିଶ୍ୱବିଦ୍ୟାଳୟ କୁଳପତି, ଯୁଗାବତାର କୃଷ୍ଣ। 10ଟା କୃଷ୍ଣ କାଢିଛନ୍ତି। ବେଦର କୃଷ୍ଣ ଶବ୍ଦ ଏଇଠି, ଆକୃଷ୍ଣେନ ରଜସା ବର୍ତ୍ତମାନ। ବୁଝିଲୁ? ଆକର୍ଷଣ, ଆକର୍ଷଣ କୋଉଠି? ଗୋଟେ ପୁରୁଷର ନାରୀ ପାଖରେ, ଗୋଟେ ନାରୀର ପୁରୁଷ।
ମାମୁଁ।
ତେଣେ ଗୋଟାଏ ନକ୍ଷତ୍ର ଆଉ ଗୋଟେ ନକ୍ଷତ୍ରକୁ ଆକର୍ଷଣ କଲା, ମାଡ଼ ହେଇଗଲା। ଇଏ ଗୋଟେ ତା ଚାରିପାଖରେ ଘୁରିଲା, ଘୁରୁଛି ତ ଘୁରେ ଆମ ପୃଥିବୀଟି ଚକା ଚକା। ଘୁରୁଛି ସେ କେଉଁ ଘୁରୁଛି, ଘୁରୁଛି। ଠିକ ସେଇମିତି ଏ ଆକର୍ଷଣ ହେଲେ, ଆକର୍ଷଣ ହେବା ପରେ ଏଇ ଯୋଉ ବୀର୍ଯ୍ୟ ବ୍ରହ୍ମ ବା ବିନ୍ଦୁ ଗଲେ।
ଇଏ ଅଧେରେ ହେଲା ସନ୍ତାନ, ଆଉ ଅଧକ ତା ଚାରିପାଖରେ
ବୁଲିଲା, ବୁଲିଲା, ବୁଲିଲା।
ଯାଜ୍ଞବଳ୍କ ବ୍ରହ୍ମାଜେନ କୁଲ୍ଲାଳ, ମାନେ କୁଲ୍ଲାଳ ମାନେ କୁମ୍ଭାର। କୁମ୍ଭାର ଚକଟାକୁ ନ ଘୁରେଇଲେ ମାଠିଆ କରିହବ ନାଇଁ କି? ସେମିତି ଇଏ ଘୁରିଲା, ଘୁରିବା ପରେ ହାତ ଦେଇକି ତିଆରି କଲା। ଏ ଅଧେ ରହିଲା, ଆଉ ତା ଚାରି ପାଖରେ ଅଧେ ବୁଲିଲା।
ବୁଲିଲା।
ବୁଲି କେମିତି ବୁଲିଲା? ଯଶୋବନ୍ତ ଦାସ ଯେଉଁ ବିନ୍ଧାଣିଟି ତୋତେ
କଲା ନିର୍ମାଣ।
ତୋତେ ହେ ଆଧ୍ୟାତ୍ମବାଦ ଯୋଉ ମୁନି ସେମାନେ ଥିଲେ, ସବୁ ବିଜ୍ଞାନ ଏବଂ ବେଦ ସମ୍ମତ କଥା ହେଲା। ଏ ଅଧେ ଘୁରିଲା, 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 ଘୁରି ଘୁରି ଶିଶୁ ମୁନା ଦୁଆରେ ରହିଲେ ଗୁପତ ହୋଇ ରହିଛି ଆହୁରି ଖଣ୍ଡେ। ଠିକ ସେଇମିତି ଇଏ ନେଲେ ବ୍ରହ୍ମ ଭାଗ କଲା, ବସୁଦେବ ନେଇଛି କୃଷ୍ଣ, ଯଶୋଦା ଜନ୍ମ ଦେଇଛନ୍ତି କୃଷ୍ଣ। ଗଲେ କୁଆଡେ?
କୁଆଡେ ଗଲେ?
କବି କିଏ? ବାଲିଆ ଶାନ୍ତ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ତାଙ୍କର ପ୍ରମାଣ ଦେଇଛନ୍ତି। ଆମ ଓଡ଼ିଆ କବି ପ୍ରମାଣ ଦେଇଛନ୍ତି, ଆମେ ଇଆଡ଼େ କାହିଁ ଖୋଜିବା?
ଦେଖିବା।
ଅଭୟ ଝାମତାଲ ବଜା।
ଆଜ୍ଞା।
ଅଙ୍ଗ ଅଙ୍ଗ ଘନ ବିଦ୍ୟୁତ ପ୍ରାୟ ଆମ କବି ଲେଖିଛନ୍ତି। ଇଏ ଯଶୋଦା ପୁଅ କୃଷ୍ଣ, ଇଏ ହେଲା ଦେବକୀ ପୁଅ କୃଷ୍ଣ। ମିଶିଯାଏ ଯଥା ପ୍ରଭାତୀ ତାରାର ବିକିରଣେ, ମିଶିଯାଏ ଯଥା ଦିବା ବିଶ୍ୱ ଆକାଶ। ଠିକ ସେଇମିତି ଇଏ କୃଷ୍ଣ, ଇଏ କୃଷ୍ଣ, ଦୁଇ କୃଷ୍ଣ ଏକ ହୋଇଗଲେ। ତାମାନେ କୋଉଠି? ଗୋପରେ। ତମେ ତ ଡରୁନ, ମଥୁରା କାହିଁ? ହେଲେ ବଲ୍ଲଭୀ ଆମ୍ଭେ ହୋଇବୁ ଗୋପରେ,